ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରତା ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ବଶରେ ରଖିପାରିବେ। ଯଦି ବି ଆପଣଙ୍କର ପଛେ ପଛେ ବହୁତ ଶତ୍ରୁମାନେ ଅଛନ୍ତି, ତାହେଲେ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିଦେବେ, ତାହେଲେ ସେହି ଶତ୍ରୁମାନେ ଆପଣଙ୍କୁ କିଛି ମଧ୍ୟ କରିପାରିବେ ନାହିଁ ଏବଂ ଆପଣଙ୍କଠାରେ ସେ ବଶୀଭୂତ ହେବାକୁ ମଧ୍ୟ ଲାଗିବ। ଆପଣମାନେ ସେମାନଙ୍କୁ ଯାହା କହିବେ ସେ ଆପଣଙ୍କର କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ଦିନ କ'ଣ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ଶତ୍ରୁ ବଶୀକରଣ ପାଇଁ ତାବିଜ କିମ୍ବା ବେପାର ବୃଦ୍ଧି ପାଇଁ ତାବିଜ କିମ୍ବା ପ୍ରେମ ସମସ୍ୟା, love problem, job problem, marriage problem କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାହା ସଲ୍ଭ କରିବା ପାଇଁ ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ, ଯାହାକି ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପଇସା ପଠାଇଦେଲେ ଆମେ ଆପଣଙ୍କୁ ଆପଣଙ୍କର ଆଡ୍ରେସଟା ଦେବେ, ତାପରେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ, ଯାହାକି ଆପଣମାନେ ଏଇ ନମ୍ବରରେ କଲ୍ କରିକି ଆମ ସହିତ କଥା ହେବାକୁ ପଡ଼ିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା ଏବଂ ଦୟାକରିକି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଯଦି ବି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ନୀଳ ଅପରାଜିତା ଗଛ। ତ ଆପଣମାନେ କୌଣସି ଶନିବାର ଦିନ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏଇ ଗଛକୁ ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଖଣ୍ଡିଏ ମୂଳ ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣିସାରିଲା ପରେ ତାହାକୁ ଭଲ ଭାବରେ ଧୋଇକି କିଛି ସମୟ ଶୁଖାଇ ଦେବେ ଏବଂ ସେଇ ଚେରକୁ ଆପଣମାନେ କ'ଣ କରିବେ ନା ଗୋଟିଏ ତାବିଜ ବା ଗୋଟିଏ ଡେଉଁରିଆ ଭିତରେ ତାହାକୁ ଭରିକି ଆପଣମାନେ କ'ଣ କରିବେ ନା ତାକୁ ଆପଣଙ୍କର ହାତ ମୁଠାରେ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ ଏବଂ 7 ଥର ଫୁଙ୍କ ମାରିବେ ଏବଂ ସେଇଟାକୁ ଆପଣଙ୍କର ବେକରେ ବାନ୍ଧିଦେବେ ଏବଂ ଆପଣମାନେ ଯେଉଁ ସ୍ଥାନକୁ ଯିବେ ବା ଯାହାକୁ ଦେଖିବେ ସେ ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ ଏବଂ ସେ ଆପଣଙ୍କ ପଛେ ପଛେ ଧାଇଁବ ଏବଂ ଆପଣଙ୍କର ଶତ୍ରୁମାନେ ଦେଖିବେ ଆପଣଙ୍କୁ କିଛି ମଧ୍ୟ କରିପାରିବେ ନାହିଁ। ଏବଂ ଆପଣମାନେ ଯେଉଁ ସ୍ଥାନକୁ ଯିବେ ଏବଂ ଯାହାକୁ ଦେଖିଦେବେ, ମାନେ ଯେଉଁ ଝିଅକୁ କିମ୍ବା ଯେଉଁ ସ୍ତ୍ରୀ ଲୋକକୁ ଦେଖିଦେବେ, ଦେଖିବେ ଆପଣଙ୍କଠାରେ ସେ ସାଙ୍ଗେ ସାଙ୍ଗେ ବଶୀଭୂତ ହେବାକୁ ଲାଗିବ, ତା ସହିତ ଆପଣଙ୍କଠାରେ ଆକର୍ଷଣ ମଧ୍ୟ ହେବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଏବଂ ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।